ବୁଝିପାରେ ନା।
ଏ କଣ କଲେ ମା? ଏ କଣ କଲେ ଆପଣ? ମାରିଦେଲେ ମତେ, ମାଙ୍କର ତଣ୍ଟି ଚିପି ମାରିଦେଲେ, ମାରିଦେଲେ ଆପଣ।
ଲବଙ୍ଗ,
ନାଇଁ, ଆଉ ମୁଁ ମାଙ୍କର ଦୁଃଖ କଷ୍ଟକୁ ସହିପାରିବିନି।
ଲବଙ୍ଗ, ନାଇଁ ଲବଙ୍ଗ, କଥା ଥରେ ଶୁଣ ଲବଙ୍ଗ।
ଯିବି, ମହାରାଜାଙ୍କ ପାଖକୁ ଯିବି, ତାଙ୍କୁ ସବୁ ସତ କଥା କହିଦେବି। ମହାରାଜା ଜାଣିଲେ ଆପଣଙ୍କୁ କେବେ ବି କ୍ଷମା କରିବେନି। ଜୀବନରେ ମାରିଦେବେ ମହାରାଜା, ମାରିଦେବେ ଆପଣଙ୍କୁ। ସବୁ ସତ କଥା କହିଦେବି, କିଛି ବି ରଖିବିନି।
ନାଇଁ, ଲବଙ୍ଗ ଏ ବିଷୟରେ ସବୁ କିଛି ଜାଣି ସାରିଛି। ସେ ଯଦି ଯାଇ ଏକଥା ମହାରାଜକୁ କହେ, ନିଶ୍ଚୟ ନିଶ୍ଚୟ ମହାରାଜ ମୋତେ ଫାଶୀ ଦଣ୍ଡ ଦେବେ। ନା, ଏକଥା ଯାଇ ମୋତେ ନୁପୁରାକୁ କହିବା ପାଇଁ ପଡ଼ିବ, କହିବା ପାଇଁ ପଡ଼ିବ।
ମହାରାଣୀ, ତମେ ପୁଣି ରାଜଜମାକୁ।
ଏ, ଚୁପ୍ କର, ଚୁପ୍ କର। ତୁମେ ଦେଖିଲ, ଏଇଟା ମରିଛି ନା ବଞ୍ଚିଛି? ଦେଖ।
ଦେଖୁଛୁ ମହାରାଣୀ।
କହିଲି ପରା, ଏଇଟା ମରିଛି ନା ବଞ୍ଚିଛି?
ହଁ, ଦେଖୁଛୁ ମହାରାଣୀ, ଦେଖୁଛି।
ଦେଖ।
ମହାରାଣୀ, ଉଚିତ ଶୂନ୍ୟ ହୋଇଯାଇଛି ରାଜକନ୍ୟା କିରଣମାଳା। ହେଲେ ମହାରାଣୀ, ବର୍ତ୍ତମାନ ମହାରାଜ ଆସିବା ସମୟ ହୋଇଗଲାଣି। ଏବେ ଆମେ କଣ କରିବା ମହାରାଣୀ? ଏବେ ଆମେ କଣ କରିବା?
ଶୁଣ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏବେ ବିଷ୍ଣୁ ମନ୍ଦିରରେ ଗହଳି ଲାଗିଥିବେ। ଏଇଟାକୁ ନେଇ ଫିଙ୍ଗେଇ ଦବ ସେ ବିଷ୍ଣୁ ମନ୍ଦିର ପଛପଟେ। ୟାର ପିତା ଆସିଲେ ମୁଁ କହିବି ତୁମ କନ୍ୟା ଯାଇଛି ମନ୍ଦିରକୁ ପୂଜା କରିବା ପାଇଁ। ଶୁଣ, ୟାର ଚେତା ଫେରିଲା ପରେ ୟା ସହିତ ମନ ଇଚ୍ଛା ମନ ଇଚ୍ଛା ଜିତି ଉପଭୋଗ କରିବ। ତାପରେ ଏଇଟାର ତଣ୍ଟି ଚିପି ଫିଙ୍ଗିଦବ ସେଇ ଅନ୍ଧାର ବୃକ୍ଷ ମୂଳକୁ।
ତମେ ଠିକ କହିଛ ମହାରାଣୀ। ବହୁ ଦିନର ଆଶା ମୋର ହେବ ପୂରଣ। କିରଣମାଳା ହେବ ମୋର ପ୍ରେମ ଆଲିଙ୍ଗନ। ମାନିଗଲି, ମାନିଗଲି ମହାରାଣୀ।
ବୁଦ୍ଧିକୁ ମାନିଗଲି।
ଶୁଣ, ଆଉ ଫେରିଲା ପରେ।